ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମେନ୍ ୱାଟରଫଲ୍ ପାଖରେ। ଏଇଟା ଦେଖ, ଏମିତି ସୁନ୍ଦର ଦୃଶ୍ୟ ଅଛି।
ପଛପଟେ କେମିତି ରହିଛି ଦେଖାଉଛି ୱାଟରଫଲର ଦୃଶ୍ୟ।
ମାଛ ଧରିବା ଟିକେ ମାଛ। ଆମେ ଯାଉଛୁ ଜଙ୍ଗଲ ସଫାରିରେ, ଚାରି ଜଣ ଯାଉଛୁ ଆମେ। ଟାଇଗର ସର୍ଚ୍ଚରେ ଯାଉଛୁ ଆମେ। ଏଠି ଏମିତି ଜାଗାରେ ପହଞ୍ଚି ଯାଇଛୁ, ଏଠି ନେଟୱାର୍କ ନାହିଁ କି ଜମା, ପୁରା ଜାମ୍, ନେଟୱାର୍କ ଜାମ୍ ହେଇଯାଇଛି। ଗୁମ୍ଫାଟା ଦେଖ କେତେ ବଡ଼ ଅଛି, ପଥର ଦେଖ। ହାଏ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ଆମେ ଯାଉଛୁ ସୁନ୍ଦର ୱାଟରଫଲ୍, ଅସୁରଖୋଲ ୱାଟରଫଲ୍ ବୁଲି ଯାଉଛୁ ଆମେ। ଆଉ ଆମେ ଚାରି ଜଣ ଯାଉଛୁ। ମୋ ସାଙ୍ଗରେ ଲିପୁ ଅଛି, ତା ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି। ତ ସାଙ୍ଗମାନେ, ସୁନ୍ଦର ୱାଟରଫଲ୍ ଅଛି ସେଠି, ଗୁମ୍ଫା ବି ଅଛି ଆଉ ମନ୍ଦିର ଅଛି। ତ ଆମେ ଅଛୁ ଏଇନା ପଦମପୁର ଛକରେ। ପଦମପୁର ଚାଲ ବାହାରିକି ଯାଉଛୁ। ସାଙ୍ଗମାନେ, ଆମେ ସେ ଅସୁରଖୋଲ ପାଖରେ ପହଞ୍ଚିଗଲୁ। ପାହାଡ଼ଟା ଦେଖ କେତେ ସୁନ୍ଦର ଅଛି। ଏଇଠୁ ଏଇ ଡାହାଣ ପଟେ ବୁଲିକି ଯିବା। ଏଠି ହାଟ ପାଟ ହୁଏ ଏଇ ପାଖରେ। ଏଠି ସବୁ ହାଟ ଫାଟ ବସେ। ପେଣ୍ଡି ଫେଣ୍ଡି ହେଇଛି। ତ ସାଙ୍ଗମାନେ, ଅସୁରଖୋଲ ୱାଟରଫଲ୍ରେ ଆମେ ପହଞ୍ଚିଗଲୁ। ଏଇଠି ଦେଖ, ଏମିତି ଅଛି ତଳର ଦୃଶ୍ୟ ଆଉ ପାଣି ଝରଣାଟା ସେଇପଟେ ବହୁଛି। ତ ଆସ ଯିବା। ଏମିତି ପାହାଚ ଅଛି। ପାହାଡ଼ ଦେଖ, ବଡ଼ ବଡ଼ ପାହାଡ଼ ଅଛି। ଦୁଇ ସାଇଡ଼୍ ଅଛି ବଡ଼ ପାହାଡ଼ ଆଉ ସେଇଠୁ ଝରଣାଟା ବହୁଛି। ଏ ଉପରକୁ ଯାଇଛି ଦେଖ ଗୁମ୍ଫା ପାଖକୁ। ସେଇଟା ଆଗରେ ଗୁମ୍ଫାଟା ଅଛି। ଏଇଟା ଦେଖ, ଏଠି ଶିବ ଠାକୁର ଏଠି ପୂଜା ପାଉଛନ୍ତି। ଓମ୍ ନମଃ ଶିବାୟ। ଏଠି ଚାବି ମାରି ଦେଇଛନ୍ତି, ଏଇନା କେହି ନାହାନ୍ତି, ଚାବି ମରା ହେଇଛି। ଗୁମ୍ଫାଟା ଦେଖ କେତେ ବଡ଼ ଅଛି, ପଥର ଦେଖ। ଯୋଉଠି ପାଣି ପଡୁଛି ସେ ପାଖକୁ ଯିବା। ବୁଲିବା ପାଇଁ ଲୋକ ସବୁ ଆସିଛନ୍ତି। ଆମେ ଟିକେ ଶୀଘ୍ର ପଳେଇ ଆସିଥିଲୁ, ତ ଏତେ ଲୋକ ନାହାନ୍ତି। ଏଇନା ଗୋଟେ ଗୋଟେ ଆସିଛନ୍ତି ଲୋକ ସବୁ। ସେଟା ସବୁ ଭ୍ୟାନ୍ ଫ୍ୟାନ୍ରେ ଆସିଲେଣି ଲୋକ ସବୁ। ଏଇପଟେ ଯିବା। ସେ ଆଗରେ ଅଛି, ପାଣି ପଡ଼ୁଛି ସେଇଠୁ। ଆଉ ଏଠି ଉପରକୁ ଯିବା ପାଇଁ ସିଢ଼ି। ଆଉ ଏଇଠୁ ଦେଖ, ଏଇଠି ଆମର ପାଣି ପଡ଼େ। ଏଇନା ଟିକେ ପାଣି କମିଯାଇଛି, ନହେଲେ ଏଠି ବହୁତ ସୁନ୍ଦର ଲାଗେ। ପାଣି ଘ ଘ ସ ସ ସ ବହେ ଏଠି ପାଣି, ବହୁତ ସୁନ୍ଦର ଲାଗେ ଏଠି। ଏଇନା ଟିକେ କମିଯାଇଛି ପାଣି। ତ ଏମିତି ଅଛି ଦେଖ। ତ ସାଙ୍ଗମାନେ, ଚାଲ ସିଡ଼ିରେ ଉପରକୁ ଯିବା, ଉପରକୁ ଦେଖିବା। ଦେଖୁଛ ସାଙ୍ଗମାନେ, ଏମିତି ଅଛି ପାହାଚ, ସଡନ୍ ଅଛି। ଏଠି ଗୋଡ଼ ଖସରି ଗଲେ ପୁରା ତଳେ ଯାଇକି ପଡ଼ିବ। ସୁନ୍ଦର ଜାଗା ଅଛି। ଏଇପଟେ ଦେଖ, ଏମିତି ଅଛି। ପାଣି ଏଇନା ଟିକେ କମିଯାଇଛି। ଏଇ ଉପରୁ ପାଣି ପଡ଼େ। ଏଇ ଉପରୁ ପାଣି ପଡ଼େ। ଏଇ ଉପରୁ ଘ ଘ ଶବ୍ଦ ଇଏ ପାଣି ପଡ଼େ। ପୁରା ମୁଁ ୱାଟରଫଲ୍ ଉପରେ ଛିଡ଼ା ହେଇଛି ଦେଖ। ତ ଆମେ ଯିବା ସେ ଉପରକୁ, ସେଠି ଆଉ ଗୋଟେ ଜଳ ଇଏ ୱାଟରଫଲ୍ ଅଛି। ଆମେ ଯାଉଛୁ ଜଙ୍ଗଲ ସଫାରିରେ, ଚାରି ଜଣ ଯାଉଛୁ ଆମେ। ଟାଇଗର ସର୍ଚ୍ଚରେ ଯାଉଛୁ ଆମେ ଚାରି ଜଣ। ଏଇନା ପାଣି କମିଛି, ଏଠି ମାଛ କଙ୍କଡ଼ା ଧରିଲେ ହେବ କି ନାହିଁ?
କଙ୍କଡ଼ା ଧରିଲେ ହେବ। ଏଠି ପାଣି କମିଯାଇଛି, ସେ ପଥର ସବୁ ଉଠେଇଲେ କଙ୍କଡ଼ା ଧରିବା ପାଇଁ ଭଲ ହେଇଛି, ପାଣି କମିଛି। ଘଞ୍ଚ ଜଙ୍ଗଲ ଭିତରକୁ ପଳେଇ ଆସିଲୁ, ଏଇନା ବି ପହଞ୍ଚୁନି। ଆଉ କେତେ ବାଟ ଅଛି ଲିପୁ? ଆଉ କେତେ ବାଟ ଅଛି? ଏଠି ଏମିତି ଜାଗାରେ ପହଞ୍ଚି ଯାଇଛୁ, ଏଠି ନେଟୱାର୍କ ନାହିଁ କି ଜମା, ପୁରା ଜାମ୍, ନେଟୱାର୍କ ଜାମ୍ ହେଇଯାଇଛି, ଆଉ କିଛି ଜଣାପଡ଼ୁନି, ମୋବାଇଲରେ କିଛି ଟାୱାର ଫାୱାର ଆସୁନି। ପ୍ରାୟ ଆମେ ପହଞ୍ଚିଗଲୁ, ସେ ପାଖରେ ଶୋ ଶୋ କରିଛି ୱାଟରଫଲ୍ଟା। ଆମେ ପହଞ୍ଚିଗଲୁ ଏଇଠି ୱାଟରଫଲ୍ ପାଖକୁ ପହଞ୍ଚିଗଲୁ ଆମେ। ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚିଗଲୁ ଅସୁରଖୋଲ ମେନ୍ ୱାଟରଫଲ୍ ପାଖରେ। ଏମିତି ସୁନ୍ଦର ଦୃଶ୍ୟ ଅଛି। ସେଟା ଦେଖ, ସେ ପାଣି ଉପରୁ ପଡୁଛି, କେତେ ସୁନ୍ଦର ଲାଗୁଛି। ଆମର ପିଲାମାନେ ସବୁ ଏଇଆ। ଏଠି କେତେ ସୁନ୍ଦର ଲାଗୁଛି ଦେଖ। ଏ ଉପରକୁ ଚଢ଼ିବା, ଆଉ ଟିକେ ପାଖକୁ ଯିବା, ପାଖକୁ ଟିକେ ଯାଇକି ଟିକେ ଦେଖିବା। ଏଇଟା ଦେଖ, ଏମିତି ପାଣି ପଡୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ପାଣି ଚାଲିଥିଲେ ନା। ଥଣ୍ଡା ସିଜନ ପହଞ୍ଚିବା ପୂର୍ବରୁ ପାଣି କମିଗଲା। ଏମିତି ଅଛି। ସାଙ୍ଗମାନେ ଆସିଛୁ ଯେହେତୁ ଏଠି ପାଣିରେ ପଶିକି ଟିକେ ଧୋଇ ଧୁଆ ହେଇକି ପଳେଇବା। ଆଉ ଏଠି ଭିତରେ ଲିପୁ ବ୍ଲଗ ବନଉଛି, ତ ମୁଁ ବି ଟିକେ ପଶିବି। ପୁରା ପ୍ୟାଣ୍ଟ ସହ ଭିଜି ଯିବା ପଛେ ହେଲେ ବି ଧୋଇ ଧୁଆ ହେଇକି ପଳେଇବା। ଏଇଟା ଦେଖ, ଅସୁରଖୋଲ ଜଳପ୍ରପାତରେ ଅଛୁ ଆମେ, ସୁନ୍ଦର ଦୃଶ୍ୟ ଅଛି। ଆଉ ଗାଧିକି ଯିବା ନହେଲେ। ସୁନ୍ଦର ଲାଗୁଛି ପାଣିଟା।
ଫାଇନାଲି ମୁଁ ପାଣିରେ ଅସୁରଖୋଲ ୱାଟରଫଲ୍ ଭିତରେ ପଶି ଯାଇଛି, ଦେଖିପାରୁଥିବେ। ଆଉ ପଛପଟଟା କେମିତି ରହିଛି ଦେଖାଉଛି ୱାଟରଫଲ୍ର ଦୃଶ୍ୟ।
ମାଛ ଧରିବା ଟିକେ ମାଛ। ଏଠି ମାଛ ଧରିବା ଅସୁରଖୋଲ ୱାଟରଫଲ୍। ପାଣିଟା ବହୁତ ଥଣ୍ଡା ଲାଗୁଛି, ବଢିଆ ଲାଗୁଛି। ଆଉ ଗାଧୋଇବା ପାଇଁ ଭଲ ସୁବିଧା ଅଛି। ଆମେ ତ କିଛି ଆଣିନି, ନହେଲେ ଗାଧିକି ପଳେଇଥାନ୍ତୁ। ସୁନ୍ଦର ଲାଗୁଛି। ସିଏ ଆମର ଆଉ ଜଣେ ସେ ଉପରେ ଛିଡ଼ା ହେଇକି ସିଏ ରିଲ୍ ବନଉଛି ସିଏ।
ତାଙ୍କ ସାଙ୍ଗରେ ଯୋଉ
ଏଇଠି ସାଙ୍ଗମାନେ ଯିଏ ବି ଆସନ୍ତି ସେ ଏଠି ସବୁ ବୋତଲ ଫୋତଲ ସେ ଫଟେଇକି ଯାଉଛନ୍ତି, ଏଇଟା କିନ୍ତୁ ଅସୁନ୍ଦର ହେଉଛି। ଏଠି ଆସିବେ, ଏଇ ସୁନ୍ଦର ପରିବେଶର ସୁନ୍ଦର ୱାଟରଫଲର ଏନ୍ଜୟ ନେବେ, କିନ୍ତୁ ଏମିତି ବୋତଲ ଅଳିଆ ଆବର୍ଜନା ପକେଇକି ଯାଉଛନ୍ତି, ଏଇଟା ଠିକ ହେଉନି। ତ ସମସ୍ତ ସାଙ୍ଗମାନଙ୍କୁ ଅନୁରୋଧ କରିବି, ତ ଯିଏ ବି ଯଦି ଆସିବ ଏମିତି ବୋତଲ ଫୋତଲ ଏଠି ଫଟେଇବନି।
ସାଙ୍ଗମାନେ
ସମସ୍ତେ ଆସୁଛନ୍ତି ଏଠି ବୁଲିବା ପାଇଁ, କିନ୍ତୁ ଏମିତି କରିବାଟା ଠିକ ନାହିଁ।
ମୁଁ ଏବେ ପାଣି ଭିତରେ
ତ ସାଙ୍ଗମାନେ ଝରଣା, ସୁନ୍ଦର ଝରଣା ବହୁଛି ଦେଖ ଅସୁରଖୋଲ ଜଳପ୍ରପାତରେ। ଆଉ ତଳେ ଏମିତି କିଛି ପାଣି ଷ୍ଟକ୍ ରହୁଛି, ଏଠି ବହୁତ ସୁନ୍ଦର ଲାଗୁଛି, ଏଠି ଗାଧେଇ ବି ପାରିବ। ଆଉ ସେ ଉପରକୁ ସାଙ୍ଗମାନେ ଚଢ଼ିବା ପାଇଁ କେବେ ବି ଚେଷ୍ଟା କରିବନି, ପଥର ସିଉଡ଼ି ଅଛି, ଗୋଡ଼ ଖସରି ଯିବ। ବହୁତ ସୁନ୍ଦର ହେଇଛି। ଆଉ ଚାରି ସାଇଡ୍ ଦେଖ ପୁରା ପାହାଡ଼ ଅଛି, ଘଞ୍ଚ ଜଙ୍ଗଲ ଭିତରେ ଏଇ ଅସୁରଖୋଲ ଜଳପ୍ରପାତ ଅଛି। ଦେଖ ପୁରା ଘଞ୍ଚ ଜଙ୍ଗଲ ପୁରା ମଝିରେ କି ଅଛି। ଆଉ ଦେଖ ଏପଟେ କେତେ ଇଏ ପଥର ଚଟାଣ ଦେଖ, କେତେ ବଡ଼ ବଡ଼ ପଥର ଚଟାଣ ଅଛି। ଆଉ ସେ ଉପରୁ ଝରଣାଟା ବହୁଛି, ବହୁତ ସୁନ୍ଦର ଲାଗୁଛି। ଆଉ କିଛି ଆମେ ତ କିଛି ଆଣିନାହିଁ ଗାଧୋଇବା ପାଇଁ, ନହେଲେ ଏଠି ଗାଧୋଇ ଦେଇକି ପଳେଇଥାନ୍ତୁ। ବହୁତ ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି ପାଣିଟା। ଆଉ ତ ଚାଲ ଯିବା। ଆଉ ଲିପୁ ଭାଇ ଆମର ଫଟୋ କ୍ଲିକ୍ କରୁଛନ୍ତି, ରିଲ୍ ବନାଉଛନ୍ତି, ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା। ସାଙ୍ଗମାନେ ବାହାରକୁ ଯିବା, ପାଣିରୁ ଥଣ୍ଡା ଲାଗିଲାନି ମତେ, ତ ବାହାରକୁ ଯିବା। ଘଞ୍ଚ ଜଙ୍ଗଲ ଭିତରେ ଅଛୁ, ଆସ ବାହାରକୁ ଯିବା।
ନେଟୱାର୍କ ଟୋଟାଲ ନାହିଁ ଏଠି, ଜାଣିଛ ନା?
ଓହୋ, ଏଠି ଗୋଡ଼ ଖସରିବ।
ୱାଟରଫଲ୍ ପାଖରୁ ଆମେ ସାଙ୍ଗମାନେ ତଳକୁ ଯାଉଛୁ ଗାଡ଼ି ପାଖକୁ। କେମିତି ଲାଗିଲା ଲିପୁ ୱାଟରଫଲ୍?
ବହୁତ ଗୁଡ଼ିଏ ଭଲ ଲାଗିଲା। ଅଳ୍ପ ବର୍ଷା ସିଜନ୍ ଯଦି ସରି ଆସିବ, ସେଇ ଟାଇମ୍ରେ ଆସିଲେ ଟୋଟାଲ ତଳ ଉପର ଭଲ ଫ୍ଲୋ ହେଉଥିବ ପାଣି।
ପାଣି ପଡ଼ୁଥିବ, ଭଲ ଲାଗିଥାନ୍ତା। ଆମେ ଟିକେ ଅସିଜନ୍ରେ ଟିକେ ପଳେଇ ଆସିଲୁ।
ନା ଟିକେ
ନାଇଁ, ସିଜନ୍ ଠିକ୍ ଥିଲା, କିନ୍ତୁ ପାଣି କେମିତି କମିଗଲା ଏ ବର୍ଷ କେଜାଣି। ନହେଲେ ସବୁ ବର୍ଷ ଏଇ ସମୟରେ ପାଣି ଚାଲିଥାଏ ଜୋର।
ଜୋର ଚାଲିଥାଏ, ଫ୍ଲୋ ହେଉଥାଏ।
ହଁ, ତ
ଆଉ ଅଧିକ ବର୍ଷା ଟାଇମ୍ରେ ଆସିବେ ନାହିଁ, କାହିଁକିନା ସେ ଜଙ୍ଗଲ ରାସ୍ତା
ଉପର ସେଇ ଝରଣା ପାଖକୁ ଯାଇପାରିବନି, ଉପର ୱାଟରଫଲ୍ ପାଖକୁ।
ପୁରା ଝରଣା ଚାରିଥର ଖଣ୍ଡେ ଯାଇତେ ପଡ଼ିବ ପାର ହେଇକି।
ହେଁ, ମାନେ ସେଇ ଜାଗାଟା ଚାରିଥର କେତେ ପାହାରିକି ଯିବ, ଯାଇପାରିବନି।
ଆଉ ବର୍ଷା ସିଜନରେ ଦେଖିବା, ଚେଷ୍ଟା କରିବା ଆଗକୁ ଆଉ ଏକ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ।
ବର୍ଷା ସିଜନ୍ ଆସିବା ପାଇଁ ଚେଷ୍ଟା କରିବା। ତ ଯିବା ଆମେ। ତ ସାଙ୍ଗମାନେ, ଦେଖିଲ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବ। ଅସୁରଖୋଲ ଜଳପ୍ରପାତ ଏ ୱାଟରଫଲ୍ଟା। ତ ଆସ ଯିବା। ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ।